ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ମୁଁ ଆପଣଙ୍କୁ କିଛି ଦିନ ତଳେ କହିଥିଲି ଯେ ମନ୍ତ୍ରୀଙ୍କ ସହିତ କଥା ହେଇକି ଆପଣଙ୍କୁ କେହି ବି କହିନଥିଲେ, ସେତେବେଳେ ଆପଣଙ୍କର ଏକ୍ଜାମ୍ ହେବ କି ନାହିଁ ଆପଣ ଜାଣିପାରୁନଥିଲେ ଏବଂ ବହୁତ କନଫ୍ୟୁଜନ୍ ଭିତରେ ରହିଥିଲେ, ଯେହେତୁ ଆପଣଙ୍କର ଗୋଟେ ପ୍ରପୋଜାଲ୍ ଦିଆଯାଇଥିଲା ଗଣଶିକ୍ଷା ବିଭାଗ ପକ୍ଷରୁ ବିଏସ୍ସିକୁ। କିନ୍ତୁ ବିଏସ୍ସି ମୁଁ ଆପଣଙ୍କୁ କହିଥିଲି ବହୁତ ସମୟରେ ବିଏସ୍ସି ଏକ୍ଜାମ୍ କରାଇବ ବୋଲି ସ୍ଥିର କରିଛି ଏବଂ ଏକ୍ଜାମ୍ର ତାପରେ କଥା ହେଇକି ତାପରେ ଆପଣଙ୍କୁ ଜଣାଇଥିଲି। ଏବଂ ତାପରେ କିଛି ଦିନ ତଳେ ଆପଣଙ୍କର ଆସିଥିଲା ଯେ ରିଡ୍ୟୁସ୍ ହେବ ଆପଣଙ୍କର ମାର୍କ, କମ୍ପ୍ଲିଟ୍ ଆପଣଙ୍କର 80 ମାର୍କର ଏକ୍ଜାମ୍ ହେବନି। ସେ ନେଇ ସିଲାବସ୍ ଆସିସାରିଛି, ଆପଣଙ୍କର ଫର୍ମ ଫିଲ୍ଅପ୍ କରାଯିବ, ତାପରେ ଏକ୍ଜାମ୍ କରାଯିବ। ସେ ନେଇ ଆପଣଙ୍କୁ ଡିଟେଲ୍ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତା ପୂର୍ବରୁ କହି ରଖିବାକୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, Board of Secondary Education Odisha Cuttack, BSE Odisha ତରଫରୁ ପ୍ରକାଶ ପାଇଛି। ଆଉ ଇନଷ୍ଟିଟ୍ୟୁସନ୍ ହେଡ଼୍କୁ ଆପଣଙ୍କର DElEd first year and second year, first year, second year back ପେପରର ଫର୍ମ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। The filling of application form DElEd examination 2020, first year, second year, first year back, second year back online ମୋଡ଼ରେ କରିବା ପାଇଁ କୁହାଯାଇଛି। ୱେବସାଇଟ୍ ରହିଛି ଆପଣଙ୍କର exambse.com। And ଏଇଥିରେ ଆପଣଙ୍କର 25/9/2020ରୁ ଆପଣ 3/10/2020 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରାଯିବ। ଅର୍ଥାତ୍ ମୁଁ ଯଦି କହିବି ଆପଣଙ୍କୁ, ଆଜି ହେଲା ଆପଣଙ୍କର 18 ତାରିଖ, ଅର୍ଥାତ୍ ଆଉ ଆପଣଙ୍କର 7 ଦିନ ପରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହେବାକୁ ଯାଉଛି। ଏବଂ ଏଇ ଯେଉଁ ଏକ୍ଜାମ୍ ଆପଣ ଯେଉଁ କହୁଥିଲେ ମାନେ ହେଇଯାଇପାରେ ଆପଣଙ୍କର ମାନେ ଅକ୍ଟୋବରରେ ହେଇଯାଇପାରେ। ଓକେ, ତ ଆପଣ ପ୍ରିପେୟାର ରୁହନ୍ତୁ ଆପଣ ଭଲସେ। ଦେଖନ୍ତୁ, ଆପଣଙ୍କର ରହିଛି ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ସବମିଟ୍ ହେବ ସେଇଟା ଆଉ extension, no further extension shall be allowed, ଆଉ ଏକ୍ସଟେନସନ୍ କରାଯିବ ନାହିଁ। ଓକେ, ତାରି ଭିତରେ ହିଁ କରାଯିବ। The head of institution of DIET, BAT, EIT ସମସ୍ତଙ୍କୁ କୁହାଯାଉଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଏବଂ ପିଲାମାନଙ୍କୁ ମଧ୍ୟ ସେମାନେ ଡକେଇ ପାରନ୍ତି। ତ ଆପଣ ନିଜ ରିସ୍କ ନେଇକି ଆସନ୍ତୁ ବା ଯଦି ନ ଆସିପାରିବେ, କିଛି ଅନ୍ୟ କୌଣସି ମାନେ ବାଟରେ ଆପଣଙ୍କ ଡକୁମେଣ୍ଟ ସବମିଟ୍ କରିପାରିବେ, ତାହେଲେ କରନ୍ତୁ, କିଛି ଅସୁବିଧା ନାହିଁ। ଏବଂ ଆପଣ ଦେଖିପାରୁଥିବେ, head of institution are required to go through the step instructions and their related information downloading the same from website bseodisha.nic.in, bseodisha.nic.in ପାଇପାରିବେ। ଏବଂ fee of examination, examination fee ଆପଣ ଦେଖିବେ ତାହେଲେ examination fee first year and second year 1200 ଟଙ୍କା ରହିଛି ଆପଣଙ୍କର SC ST ପିଲାମାନଙ୍କ ପାଇଁ ଏବଂ 1400 ଟଙ୍କା ରହିଛି ଆପଣଙ୍କର ଅନ୍ୟ କାଟାଗୋରୀ ପିଲାମାନଙ୍କ ପାଇଁ। ଏଠି ସେମାନଙ୍କର ଇଣ୍ଟରନାଲ୍ ଆଣ୍ଡ ଏକ୍ସଟର୍ନାଲ୍ ମାର୍କ ଆପଣଙ୍କର ଫର୍ମ ଫିଲ୍ଅପ୍ ସମୟରେ ସେମାନଙ୍କୁ ଦେବାକୁ ପଡ଼ିବ। It is mandatory. ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଆଣ୍ଡ ଏକ୍ସଟର୍ନାଲ୍ ମାର୍କ ଯାହା ରହିଛି, ସବୁ ଯାକ ମାର୍କ ଆପଣଙ୍କୁ ଟିଚର ଏଜୁକେଟରମାନଙ୍କ ଦ୍ୱାରା ଯାହା ଦିଆଯାଇଥିବ, ସେଇଟାକୁ ଅନଲାଇନ୍ ଆପ୍ଲିକେସନ୍ ଟାଇମ୍ରେ ଦେବାକୁ ପଡ଼ିବ। କାହିଁକିନା ଆପଣ ଜାଣିଛନ୍ତି, ଆସାଇନମେଣ୍ଟ ଏବଂ ଆପଣଙ୍କର ଇଣ୍ଟରନାଲ୍ ଯାହା ଯାହା ବି ଆପଣଙ୍କର ପଠାଇବାର ଥିଲା, ଆପଣଙ୍କୁ ମେଲ୍ ID provide କରାଯାଇଥିଲା, ଇନଷ୍ଟିଟ୍ୟୁସନ୍ର ଆପଣଙ୍କୁ ପଠାଇଥିଲେ ଏବଂ ସେଇ ଆଧାରରେ ମାର୍କ ଦିଆଯିବ। ଦେଖନ୍ତୁ, this year practical shall not be conducted. ଏଇ ବର୍ଷ ପ୍ରାକ୍ଟିକାଲ ହେବ ନାହିଁ। The head of institution will enter the practical marks, that is ଆପଣଙ୍କର ଯେଉଁ monograde and multigrade, okay, monograde, multigrade ଦୁଇଟା ଆପଣଙ୍କର ଯାହା ରହିଛି, ତ ସେ ସବୁ ଆପଣଙ୍କର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନଙ୍କର ସମସ୍ତଙ୍କର ମାନେ କେଉଁଥିରେ କରିବେ ନା ଆପଣଙ୍କର ସେ ଯେଉଁ ପ୍ରାକ୍ଟିସ୍ ଟିଚିଂ ଦେଇଛନ୍ତି, ପାଖ ଯେଉଁ ସ୍କୁଲରେ ଯାଇ ପଢ଼େଇଛନ୍ତି, ସେ ଯେଉଁ ଡେଲିଭର କରିଛନ୍ତି ଲେସନ୍, ସେ ଆଧାରରେ ତାଙ୍କୁ ପ୍ରାକ୍ଟିକାଲ ମାର୍କ ଦିଆଯିବ। ଅର୍ଥାତ୍ ପ୍ରାକ୍ଟିକାଲ ଆପଣଙ୍କର ଯେଉଁ ହୁଏ, ସେଇଟା ପ୍ରାକ୍ଟିକାଲ ଏକ୍ଜାମ୍ ହେବ ନାହିଁ। ଓକେ, ତ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଆଉ ସବୁ ଦେଇଛି। ଆପଣ 80% ଆଟେଣ୍ଡାନ୍ସ କ'ଣ ପାଇଁ ଦେଇଛି ଜଣାପଡ଼ୁନି। ଯେଉଁମାନେ ଏକ୍ଜାମିନେସନ୍ ଦେଇପାରିବେ, ସେମାନଙ୍କର 80% attendance required is ପରେ ଆପଣଙ୍କର କ୍ଲାସ୍ ହେଲା ନାହିଁ, ବନ୍ଦ ଅଛି। ତେଣୁ ଏଇ ଜିନିଷ ମାନେ ଏତେ ସିରିୟସଲି ନିଅନ୍ତୁ ନାହିଁ, ଏ ଜିନିଷ କନସିଡ଼ର କରାହେବନି। ଏବଂ ଆପଣ ଦେଖିବେ ଆପଣଙ୍କର must have completed action research project. Action research project ଆପଣଙ୍କର ଯାହା ରହିଛି ସେକେଣ୍ଡ ଇୟରରେ, in order to declare the eligibles to be sent and fill up the forms of. ତ ଆପଣ ଆକ୍ସନ୍ ରିସର୍ଚ୍ଚର ଯେଉଁ ରହିଛି, ଯଦି ଆପଣଙ୍କର ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ କହୁଛନ୍ତି, ତାହେଲେ ଆପଣଙ୍କୁ ଲେଖିକି କେବଳ ସବମିଟ୍ କରିବାର ଅଛି। ଆପଣ କୌଣସି ପ୍ରାକ୍ଟିକାଲ କିଛି ଏସବୁ ଜିନିଷ ହେବ ନାହିଁ।
ଏବଂ ଏଠି ଦେଖନ୍ତୁ, ସ୍ପେଶାଲ ରିଜନ୍ସ ଆପଣଙ୍କର ଯଦି ରହିଛି କୌଣସି, ତାହେଲେ 10% ଆପଣଙ୍କର ଆଟେଣ୍ଡାନ୍ସକୁ ଏକ୍ସିଡ୍ କରାଯାଇପାରିବ। କିନ୍ତୁ ଆଟେଣ୍ଡାନ୍ସ ଏଠି କୌଣସି ଆଟେଣ୍ଡାନ୍ସ ଭୁଲି ଯାଇଛି ଏଠି ମେନସନ୍ କରିବା କାଟିବା ପାଇଁ, କାହିଁକିନା ଆଟେଣ୍ଡାନ୍ସ ଏଠି ଯେହେତୁ କରୋନା ମାର୍ଚ୍ଚ ମାସରେ ହେଇଗଲା, ଆପଣଙ୍କର ଆଟେଣ୍ଡାନ୍ସ କେମିତି ଆପଣ କାଉଣ୍ଟ କରିବେ? ଓକେ, ତ ଦେଖନ୍ତୁ, ନେକ୍ସଟ ଆପଣ ରହିଛି 40% marks, candidate who secure 40% mark in internal assessment and external assessment of theory paper shall be allowed to clear the internal and external assessment to in case may 3। ତ ଯଦି ଆପଣଙ୍କର 40% ଆପଣ ଜାଣିଛନ୍ତି ଆପଣ ରଖିବାକୁ ପଡ଼ିବ, ଇଣ୍ଟରନାଲ୍ ହଉ, ଏକ୍ସଟର୍ନାଲ୍ ହଉ, ଥିଓରି ହଉ। ତ ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ ଆପଣଙ୍କୁ କହିଥିଲି ଯେ DElEd exam 2020ରେ ଆପଣଙ୍କର ସିଲାବସ୍ ଯାହା ରହିଛି ତାକୁ ଆପଣଙ୍କର ଅଧା କରିଦିଆଯିବ। ଅର୍ଥାତ୍ ଆପଣ ଏଠି 80 ମାର୍କ ପରୀକ୍ଷା ଦେଉଥିଲେ, ଏଠି 40 ମାର୍କ ଆପଣ ଦେଖନ୍ତୁ ସବୁ ଦେଉଛନ୍ତି। ଏବଂ ଯେଉଁଠିକି ଆପଣ ଦେଉଥିଲେ 40 ମାର୍କ ପରୀକ୍ଷା ହିନ୍ଦୀରେ, ସେଠି ଆପଣ 20 ମାର୍କ ପରୀକ୍ଷା ଦେବେ। ଏବଂ ମନୋଗ୍ରେଡ଼ ମଲ୍ଟିଗ୍ରେଡ଼ ଯେଉଁ ଟିଚିଂ ରହିବ, ତାକୁ ଆପଣଙ୍କର 50 ମାର୍କର ଫୁଲ୍ ସେମାନେ ଆପଣଙ୍କର ସବମିଟ୍ କରିବେ, ଇନଷ୍ଟିଟ୍ୟୁସନ୍ ସବମିଟ୍ କରିବ, ନିଜ ପ୍ରାକ୍ଟିସ୍ ଟିଚିଂ ଆପଣଙ୍କ ବେସିସ୍ରେ ସବମିଟ୍ କରିବ। ଯାହାର ହେଇନି ପ୍ରାକ୍ଟିସ୍ ଟିଚିଂ, ସେ ତାର ଇନଷ୍ଟିଟ୍ୟୁସନ୍ ବୁଝିବ, ଆପଣ କଥା ହୁଅନ୍ତୁ, ସେମିତି କିଛି ବି ରୁଲ୍ ନାହିଁ। ଇନଷ୍ଟିଟ୍ୟୁସନ୍ ହାତରେ ହିଁ ମାର୍କ ରହିଛି। ଆଣ୍ଡ ଆପଣଙ୍କର ଆକ୍ସନ୍ ରିସର୍ଚ୍ଚର 50 ମାର୍କ, ସେଇଟା ବି ଇନଷ୍ଟିଟ୍ୟୁସନ୍ ହାତରେ ରହିଛି, ସେମାନେ ସେଇଟା କିଭଳି କ'ଣ କରିବେ। କିନ୍ତୁ ହଁ, କୌଣସି ମାନେ ଆପଣଙ୍କର ପରମିସନ୍ ନାହିଁ ବର୍ତ୍ତମାନ କୌଣସି ପିଲାଙ୍କୁ ଡାକିକି ପ୍ରାକ୍ଟିସ୍ ଟିଚିଂ ବା ପ୍ରାକ୍ଟିକାଲ କରିବା ପାଇଁ, ସେଇଟା ହେଇପାରିବ ନାହିଁ। ବା ଏକ୍ସଟେନସନ୍ ପାଇଁ ମଧ୍ୟ କୌଣସି ପରମିସନ୍ ନାହିଁ, ଅର୍ଥାତ୍ ମାର୍କ ଦେବାକୁ ହିଁ ପଡ଼ିବ। ଆକ୍ସନ୍ ରିସର୍ଚ୍ଚ ଆପଣଙ୍କୁ ହୁଏତ ମଗେଇ ପାରନ୍ତି ସେମାନେ ମେଲ୍ରେ ଥ୍ରୁ ୟା ଆପଣଙ୍କର ମାନେ କୌଣସି ୱେରେ ଆପଣ ଲେଖିକି ପଠାଇବା ପାଇଁ ମଗେଇ ପାରନ୍ତି, କିନ୍ତୁ ଅନ୍ୟ କୌଣସି ଉପାୟ ନାହିଁ। ଏବଂ ଯେଉଁମାନେ ବ୍ୟାକ୍ ପେପର୍ ଅଛି, ଯେଉଁମାନେ ଫ୍ରେଶ୍ ଦେଉଛନ୍ତି, ସମସ୍ତେ ଏଠି ଦେଇପାରିବେ। ଏ ରହିଥିଲା ସମ୍ପୂର୍ଣ୍ଣ ଲେଟର୍। ମୁଁ ଯାହାକି ଲେଟର୍ଟାକୁ ଆପଣ ଡେସ୍କ୍ରିପସନ୍ ଆଭେଲେବଲ୍ କରିଦେଇ ଆପଣ ପାଇପାରିବେ। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ, ବିଦାୟ ଦିଅନ୍ତୁ।